ବେଙ୍ଗଲର ଝିଅ ଏବେ ଶ୍ରୀକ୍ଷେତ୍ରର ବୋହୂ। ପିନାକୀ ମହୁଆଙ୍କ ପଡ଼ିଛି ହାତଗଣ୍ଠି। ଶ୍ରୀକ୍ଷେତ୍ରର ପୂର୍ବତନ ସାଂସଦଙ୍କୁ ବାହାହୋଇ ଏବେ ଖୁବ୍ ଚର୍ଚ୍ଚାରେ ସାଂସଦ ମହୁଆ ମୋଇତ୍ରା। ଅନେକ ଦିନର ଗସିପ ପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କଥାରେ ଅଛି, ପ୍ରେମ ଦେଖେନି ବୟସ, ପ୍ରେମ ଦେଖେନି ଜାତି ଗୋତ୍ର, କି ପ୍ରେମ ଦେଖେନି କୌଣସି ସୀମା। ଆଉ ସେଇଥିପାଇଁ ବୋଧହୁଏ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର ଓ ପଶ୍ଚିମବଙ୍ଗର କୃଷ୍ଣନଗର ସାଂସଦ ମହୁଆ ମୋଇତ୍ରା ଏବେ ଏକାଠି ହୋଇଛନ୍ତି।
ପିଆ ମୋର କଜଲି ଆଖି ଖୋଜେ ତତେ, ହାୟ ରେ ରସିଆ।
ସୋସିଆଲ ମିଡିଆରେ ଅନେକ ଫଟୋ ଓ ଭିଡିଓ ଭାଇରାଲ ହେଉଛି। ସେପଟେ ମହୁଆଙ୍କ ଏକ ପୋଷ୍ଟକୁ ନେଇ ସ୍ପଷ୍ଟ ହୋଇଛି ଯେ ମହୁଆ ପିନାକୀଙ୍କୁ ବିବାହ କରିଛନ୍ତି। ଉଭୟ କେକ୍ କାଟିବା ଫଟୋକୁ ମହୁଆ ପୋଷ୍ଟ କରି ସେଥିରେ ଧାଡ଼ିଏ କ୍ୟାପସନ୍ ଲେଖିଛନ୍ତି, "ଆପଣମାନେ ସ୍ନେହ ଏବଂ ଶୁଭେଚ୍ଛା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।" ଫଳରେ ସେମାନଙ୍କର ବିବାହ ହୋଇଛି ବୋଲି ମହୁଆ ସ୍ପଷ୍ଟ କରିଛନ୍ତି।
ଭଲ ସମ୍ପର୍କରୁ ସେମାନେ ବୈବାହିକ ସମ୍ପର୍କ ପରିଣତ ହେଇଛି। ମହୁଆ ମିତ୍ର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ତାଙ୍କୁ ନେଇକି ବି ଯାଇଥିଲି। ଗତ 2023ରେ ଯେଉଁ ଯେତେବେଳେ ନୀଳାଦ୍ରି ବିଜୟ ମହାପ୍ରଭୁ ଜଗନ୍ନାଥଙ୍କର ହେଉଥିଲା, ସେତେବେଳେ ମହୁଆ ମିତ୍ର ଆଉ ପିନାକୀ ମିଶ୍ର ଏକାଠି ମହାପ୍ରଭୁ ଜଗନ୍ନାଥଙ୍କର କଡ଼ରେ ରଥ ପାଖରେ ରହି ମହାପ୍ରଭୁଙ୍କ ପହଣ୍ଡି ବି ଦେଖିଥିଲେ।
ଗୋଟିଏ ଜୀବନ।
ଜଣଙ୍କୁ ବୟସ 65, ଆଉ ଜଣଙ୍କୁ 50। ବୟସ ଟିକିଏ ଗଡ଼ି ଯାଇଥିଲେ ବି ପ୍ରେମ କରିଛି ଏକାଠି। ଜର୍ମାନୀରେ ମେ 3ରେ ସରିଛି ଏହି ଦୁଇ ହାଇପ୍ରୋଫାଇଲ ପଲିଟିସିଆନଙ୍କ ଲୁଚା ଛପା ବାହାଘର। ବର୍ଲିନରେ ସେମାନଙ୍କର ଡେଷ୍ଟିନେସନ ମ୍ୟାରେଜ ହୋଇଛି। କିଛି ନିର୍ଦ୍ଦିଷ୍ଟ ଅତିଥିଙ୍କ ମେଳରେ ଅନୁଷ୍ଠିତ ଏହି ୱେଡିଂ ସେରିମନିରେ କେଉଁ କେଉଁ ରାଜନେତା ସାମିଲ ହୋଇଥିଲେ, ତାହା ଜଣାପଡ଼ିନି। କୁହାଯାଉଛି, କୁଆଡ଼େ କଂଗ୍ରେସ ରାଜନୀତିରେ ଥିବାବେଳେ ମହୁଆ ପିନାକୀଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ପରେ ସଂସଦରେ ଘନିଷ୍ଠତା ବଢ଼ିଛି, ଶେଷରେ ତାହା ବରଣମାଳାରେ ପରିଣତ ହୋଇଛି। ପୂର୍ବରୁ ଏହି ଦୁଇ ରାଜନେତା ବିବାହ କରିଥିଲେ ମଧ୍ୟ ସେମାନଙ୍କ ଡିଭୋର୍ସ ହୋଇସାରିଛି। ଡେନମାର୍କର ଜଣେ ବରିଷ୍ଠ ଫାଇନାନ୍ସର ଲାର୍ସ ବ୍ରୋସନଙ୍କୁ ପୂର୍ବରୁ ବିବାହ କରିଥିଲେ ମହୁଆ। ସେହିଭଳି ପିନାକୀ ମଧ୍ୟ ତାଙ୍କ ପ୍ରଥମ ପତ୍ନୀଙ୍କଠାରୁ ବିବାହ ବିଚ୍ଛେଦ କରିସାରିଛନ୍ତି। ତେବେ ଏହି ଦୁଇ ନୂଆ ଯୋଡ଼ିଙ୍କୁ ନେଇ ଏବେ ସାଧାରଣରେ ଖୁବ୍ ଚର୍ଚ୍ଚା। ପଶ୍ଚିମବଙ୍ଗର ଦୀଘାରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ଏଇ କିଛିଦିନ ହେବ ଦୁଇ ରାଜ୍ୟ ମଧ୍ୟରେ କଳହ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ ଏବେ ପିନାକୀ ଓ ମହୁଆଙ୍କ ବିବାହକୁ ନେଇ ଖୁବ୍ ଆଲୋଚନା ହେଉଛି। Bureau report, OTV.